ଦର୍ଶକ ବନ୍ଧୁ, ଆଜି ଆମେ ଆମର ଏକାଗ୍ରତା, କନସେନ୍ଟ୍ରେସନ୍ ପାୱାରକୁ କିଭଳି ଭାବରେ ବଢ଼ାଇ ପାରିବା ସେ ବିଷୟରେ ଆଜି ଆମେ କିଛି ଆଲୋକପାତ କରିବା ଏବଂ ଯୋଗାଭ୍ୟାସ କରିବା। ସେହି ଆସନ ଗୁଡ଼ିକ ଭିତରୁ ଆଜି ଆମେ କରିବା ପ୍ରଥମ ଆସନଟି ବିପରୀତ ନମସ୍କାର ବୃକ୍ଷାସନ। ତ ଧୀରେ ଧୀରେ କିରଣ, ଏବେ ଆମେ ଆମର ବାମ ଗୋଡ଼ରେ ଛିଡ଼ା ହେଇଯିବା। ଡାହାଣ ଗୋଡ଼କୁ ଧୀରେ ଧୀରେ ଏବେ ଆମେ ବେଣ୍ଡ କରିକି ରଖିବା। ବାମ ଗୋଡ଼ରେ ଛିଡ଼ା ହେଲେ ଡାହାଣ ଗୋଡ଼କୁ ଧୀରେ ଧୀରେ ବେଣ୍ଡ କରିକି ରଖିଲେ ଏବଂ ଏବେ ଆମେ ଧୀରେ ଧୀରେ ଦୁଇ ହାତକୁ ପଛପଟକୁ ନେଇଯିବା। ଏ ଅବସ୍ଥାରେ ହୋଲ୍ଡ କରିକି ରଖିବା। ବିପରୀତ ନମସ୍କାର ବୃକ୍ଷାସନ। ଏବଂ ତୁମେ ମଧ୍ୟ କିରଣ ଏଭଳି ଆହୁରି 4ରୁ 5 ଚକ୍ର ମଧ୍ୟ କରିପାରିବ। ବିପରୀତ ନମସ୍କାର ବୃକ୍ଷାସନ ଆଗପଟେ ଦର୍ଶକ ବନ୍ଧୁକୁ କରିକି ଦେଖାଇବ ଏବଂ ପଛପଟେ ବି ବୁଲିଯିବ। ବିପରୀତ ନମସ୍କାର ବୃକ୍ଷାସନଟିକୁ ଏବେ କିରଣ ଯେଉଁଟାକି ଆପଣମାନଙ୍କୁ କରି ଦେଖାଉଛନ୍ତି। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରିବେ ବିପରୀତ ନମସ୍କାର ବୃକ୍ଷାସନ, ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଏକାଗ୍ରତା ଶକ୍ତିକୁ ବଢ଼ାଇ ପାରିବା। କିଛି ସମୟ ତ ଆମେ ରହିଲା ପରେ ଆମର ଯେଉଁଟାକି ଗୋଡ଼ ଏପଟ ସେପଟ ହୋଇଥାଏ, ଇନବାଲାନ୍ସ ହୋଇଥାଉ, କିନ୍ତୁ ଆପଣ ଯଦି ପ୍ରତ୍ୟେକ ଦିନ ମିନିମମ୍ 30 ସେକେଣ୍ଡରୁ ଆରମ୍ଭ କରିକି 45 ସେକେଣ୍ଡ ପର୍ଯ୍ୟନ୍ତ, 50 ସେକେଣ୍ଡ ପର୍ଯ୍ୟନ୍ତ ବା ହାରାହାରି ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆସନଟିକୁ କରିପାରିବେ, ତ ନିଶ୍ଚିତ ପକ୍ଷରେ ଆମେ ଆମର ଏକାଗ୍ରତାକୁ ବଢ଼ାଇ ପାରିବା। ତାପରେ ପୋସ୍ଚରଟିକୁ ବି ଚେଞ୍ଜ କରିପାରିବେ। ଯଦି ବାମ ଗୋଡ଼ରେ ଛିଡ଼ା ହେଇକି ଡାହାଣ ଗୋଡ଼କୁ ଭାଙ୍ଗିକି କରୁଛନ୍ତି, ପଛପଟକୁ ହାତକୁ ନମସ୍କାର ମୁଦ୍ରାରେ ରଖି ତାପରେ ଆରପଟ ସାଇଡ଼୍ରେ ବି ଆପଣ ଚେଞ୍ଜ କରିପାରିବେ। ଡାହାଣ ଗୋଡ଼ରେ ଛିଡ଼ା ହେବେ, ବାମ ଗୋଡ଼କୁ ବେଣ୍ଡ କରିକି ରଖିବେ ଡାହାଣ ଗୋଡ଼ର ଜଙ୍ଘ ଉପରେ, ତାପରେ ଦୁଇ ହାତକୁ ମଧ୍ୟ ପଛପଟକୁ ନେଇଯିବେ। ଧୀରେ ଧୀରେ ଆପଣ କିଛି ସମୟ ହୋଲ୍ଡ କରିକି ରୁହନ୍ତୁ। ନିଶ୍ଚିତ ପକ୍ଷେ ଆମର ଏକାଗ୍ରତାକୁ ଆମେ ବଢ଼ାଇ ପାରିବା, ଦୃଷ୍ଟିଶକ୍ତି ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା। ଏବଂ ଏହା ବ୍ୟତୀତ ଯଦି ଆପଣମାନେ ଆସନଟି କରୁଛନ୍ତି, ଆସନଟି କରିବା ଫଳରେ ଆମର ଶରୀରରେ ଥିବା ସମସ୍ତ ଭାଗ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ, ଦୃଷ୍ଟିଶକ୍ତି ତ ବଢ଼ିଥାଏ, ଯେଉଁଟାକି ଆମେ ଆପଣଙ୍କୁ ପୁରା ରିପିଟ୍ କରିକି କହୁଛୁ, ଯେଉଁଟାକି ଦୃଷ୍ଟିଶକ୍ତି ମଧ୍ୟ ବଢ଼ିବା ସହିତ ଏକାଗ୍ରତା ମଧ୍ୟ ବଢ଼ିଥାଏ। କାହିଁକିନା ଟିକେ ଯଦି ଏପଟ ସେପଟ ଆଖି ହେଇଯାଇଥାଏ, ତାହେଲେ ଆମେ ଇନବାଲାନ୍ସ ହୋଇଯାଇଥାଉ। ଏବଂ ପ୍ରତ୍ୟେକ ଦିନ ଯଦି ଆପଣମାନେ ଆସନଟିକୁ କରୁଛନ୍ତି, ତାହେଲେ କହିବାକୁ ଗଲେ ଏ ଆସନଟି କରିବା ଫଳରେ ଆମର ବାତ, ପିତ୍ତ, କଫ ରୋଗରୁ ଆମକୁ ମୁକ୍ତି ମିଳିଥାଏ ଏବଂ ଆମର ଉଚ୍ଚ ରକ୍ତଚାପ, ନିମ୍ନ ରକ୍ତଚାପରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଏବଂ ଆପଣମାନେ ଆସନଟିକୁ କରନ୍ତୁ, କହିବାକୁ ଗଲେ ଆମର ଗୁଦାର ଶିଥିଳତା ତ ମଧ୍ୟ ଦୂର ହୋଇଥାଏ। ଏବେ ଦର୍ଶକ ବନ୍ଧୁ, ଏବେ ଆମେ ଦ୍ୱିତୀୟ ଆସନଟି କରିବା। ଦ୍ୱିତୀୟ ଆସନଟି ଏବେ ଆମେ କରିବା ହସ୍ତ ଗରୁଡ଼ାସନ ଇନି ବୃକ୍ଷାସନ। କିଭଳି ଭାବରେ ସେ ଆସନଟି କରିବା, ଠିକ୍ ସେଇଭଳି କିରଣ ଏବେ ଆମେ ଆମର ବାମ ଗୋଡ଼ରେ ତ ଛିଡ଼ା ହୋଇଯିବା, ଡାହାଣ ଗୋଡ଼କୁ ଏବେ ଆମେ ବେଣ୍ଡ କରିବା ଏବଂ ଧୀରେ ଧୀରେ ହସ୍ତ ଗରୁଡ଼ାସନ ଇନି ବୃକ୍ଷାସନ କରିବା। ଏହି ଅବସ୍ଥାରେ ରହିବା, ହସ୍ତ ଗରୁଡ଼ାସନ ଇନି ବୃକ୍ଷାସନ। ଏଇଭଳି କିଛି ସମୟ ରହିସାରିଲା ପରେ ତାପରେ ଧୀରେ ଧୀରେ କିରଣ ତୁମେ ଠିକ୍ ସେଇଭଳି ଆହୁରି 4ରୁ 5 ସେକେଣ୍ଡ ବି ରହିବ। ହସ୍ତ ଗରୁଡ଼ାସନ ଇନି ବୃକ୍ଷାସନ କିଛି ସମୟ ଏଭଳି ରହିବ ଏବଂ ଶ୍ୱାସ ପ୍ରଶ୍ୱାସର ଗତି ଉପରେ ସମ୍ପୂର୍ଣ୍ଣ ଧ୍ୟାନ ଦେବ ଏବଂ ଟୋଟାଲ ଗୋଟେ ଜାଗାକୁ ଆମେ ଦୃଷ୍ଟି ନିକ୍ଷେପ କରିବା। ଆମେ ଯଦି ଟିକିଏ ଇନବାଲାନ୍ସ ହେଇଯିବା, ତାହେଲେ ଆମର ପୋସ୍ଚରଟି ଯେଉଁଟାକି ଖୋଲି ଯାଇଥାଏ, ଆମେ ଠିକ୍ସେ କରିପାରିନଥାଉ। ତେଣୁ ପ୍ରତ୍ୟେକ ଦିନ ଯଦି ଆପଣମାନେ ପୋସ୍ଚର ଗୁଡ଼ିକୁ, ଆସନ ଗୁଡ଼ିକୁ ଅଭ୍ୟାସ କରିବେ, ପ୍ରଥମେ 10 ସେକେଣ୍ଡ, ତାପରେ 20 ସେକେଣ୍ଡ, ତାପରେ 30 ସେକେଣ୍ଡ, ଏମିତି ବଢ଼ି ବଢ଼ି ଆପଣ ସମୟର ବ୍ୟବଧାନକୁ ବି ମଧ୍ୟ ବଢ଼ାଇ ପାରିବେ। ତାହେଲେ ନିଶ୍ଚିତ ପକ୍ଷେ ଆମେ ଆମର ଏକାଗ୍ରତାକୁ ବଢ଼ାଇ ପାରିବା ଏବଂ ହସ୍ତଯୁଗଳ ପାଦ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା। ଏବଂ ଆମର ଏହି ଆସନଟି କରିବା ଫଳରେ ଆମର ଯେଉଁଟାକି ଡାଇଜେଷ୍ଟିଭ୍ ପାୱାରକୁ ମଧ୍ୟ ଆମେ ସକ୍ରିୟ କରିପାରିବା ଏବଂ ଶୁଦ୍ଧ ଜୀବନଯାପନ କରିପାରିବା। ଏବଂ କିରଣ, ତୁମେ ମଧ୍ୟ ଏଭଳି ଆରପଟ ଗୋଡ଼ରେ କରିପାରିବ। ଏବେ ବାମ ଗୋଡ଼ରେ ଛିଡ଼ା ହୋଇକି କରୁଥିଲ, ଏବେ ତୁମେ ଡାହାଣ ଗୋଡ଼ରେ ଛିଡ଼ା ହେବ। ବାମ ଗୋଡ଼କୁ ଡାହାଣ ଗୋଡ଼ର ଜଙ୍ଘ ଉପରେ ରଖିବ ଏବଂ ଧୀରେ ଧୀରେ ହସ୍ତ ଗରୁଡ଼ାସନରେ ରହିକି ବୃକ୍ଷାସନ କରିବ। ଅତ୍ୟଧିକ ସହଜ ସରଳ ପ୍ରୟାସନ ଆସନଟିଏ, କିନ୍ତୁ ଯେଉଁମାନେ ପ୍ରାରମ୍ଭିକ ଷ୍ଟେଟ୍ରେ, ମାନେ ପ୍ରାଥମିକ ଅବସ୍ଥାରେ ଆସନ ଗୁଡ଼ିକ କରୁଛନ୍ତି, ତାହେଲେ ନିଶ୍ଚିତ ପକ୍ଷେ ଟିକିଏ ଇନବାଲାନ୍ସ ହୋଇଥାଏ। କିନ୍ତୁ ଆପଣମାନେ ଯଦି ପ୍ରତ୍ୟେକ ଦିନ କରିବେ, ତାହେଲେ ଏକାଗ୍ରତା ତ ବଢ଼ିଥାଏ ଏବଂ ମନ ମଧ୍ୟରେ ଏକ ପୁଲକିତ ଭାବ ମଧ୍ୟ ଜାଗୃତ ହୋଇଥାଏ ଏବଂ ଆମର ଉଦାସୀନତା, ନିରାଶ ଭାବରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ଆତ୍ମଜ୍ଞାନ ଏବଂ ଆତ୍ମ ସାକ୍ଷାତକାର ମଧ୍ୟ ହୋଇଯାଇଥାଏ ଏବଂ ଆମର ସ୍କନ୍ଦ ପୀଡ଼ା ଏବଂ ଆମର ଜାନୁ ପୀଡ଼ା ଏବଂ ଆମର ଛାତି ପୀଡ଼ା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ନାଭିର ମୂଳ ସ୍ଥାନ ଯଦି ଘୁଞ୍ଚି ଯାଇଥାଏ, ତାହା ମଧ୍ୟ ଠିକ୍ ହୋଇଥାଏ। ଟୋଟାଲ ହସ୍ତଯୁଗଳ ଉପରେ ତ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ସୋଲ୍ଡର ସକେଟ୍ ଜଏଣ୍ଟସ୍ ଏବଂ ସୋଲ୍ଡର ବ୍ଲେଡ୍ ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ। ପିଠିକୁ ପ୍ରସାରିତ କରିଥାଏ, ଅଣ୍ଟାକୁ ହାଲକା ରଖିଥାଏ। ଏବେ ଧୀରେ ଧୀରେ କିରଣ, ଏବେ ଆମେ ଏ ପୋସ୍ଚରଟିରୁ ନିବୃତ୍ତ ହେବା। ଏବେ ଆମେ ଆଉ ଗୋଟେ ଆସନ କରିବା ଦର୍ଶକ ବନ୍ଧୁ, ସେ ଆସନଟି ହେଉଛି ହସ୍ତ ଗୋମୁଖାସନ ଇନି ବୃକ୍ଷାସନ। ଧୀରେ ଧୀରେ ଠିକ୍ ସେଇଭଳି କିରଣ ଏବେ ଆମେ ବାମ ଗୋଡ଼ ସାହାଯ୍ୟରେ ଛିଡ଼ା ହୋଇଯିବା। ଶରୀରକୁ ପୁରା ହାଲକା କରିଦେବା। ବାମ ଗୋଡ଼ ସାହାଯ୍ୟରେ ଏବେ ଆମେ ଛିଡ଼ା ହୋଇଯିବା ଏବଂ ଧୀରେ ଧୀରେ ଏବେ ଆମର ଡାହାଣ ହାତକୁ ପଛକୁ ନେବା, ବାମ ହାତକୁ ମଧ୍ୟ ପଛକୁ ନେବା, ହୋଲ୍ଡ କରିକି ପୁଲ୍ କରିବା। ହସ୍ତ ଗୋମୁଖାସନ ଇନି ବୃକ୍ଷାସନ। ଦର୍ଶକ ବନ୍ଧୁ, ଆପଣମାନେ ବି ମଧ୍ୟ ଏସବୁ ଆସନ ଗୁଡ଼ିକ କରିପାରିବେ। ହସ୍ତ ଗୋମୁଖାସନ ଇନି ବୃକ୍ଷାସନ କିରଣ ବି ଆପଣଙ୍କୁ କରିକି ଦେଖାଉଛନ୍ତି, ଆଗପଟେ ବି କରିକି ଦେଖାଉଛନ୍ତି, ପଛପଟେ ବି ଆପଣମାନଙ୍କୁ କରିକି ଦେଖାଉଛନ୍ତି। ହସ୍ତ ଗୋମୁଖାସନ ଇନ୍ ବୃକ୍ଷାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ଆସନଟିକୁ କରିବେ ତ ନିଶ୍ଚିତ ପକ୍ଷରେ ଆମେ ଆମର ଏକାଗ୍ରତାକୁ ବଢ଼ାଇ ପାରିବା ଏବଂ ଆମେ ଇନବାଲାନ୍ସକୁ ମଧ୍ୟ ବାଲାନ୍ସକୁ ଆଣିପାରିବା ଏବଂ ଏହା ବ୍ୟତୀତ ଆମର ପିଠିର ପ୍ରସାରିତ କରିପାରିବା, ବୃକକ ଯକୃତ ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା, ଲାର୍ଜ ଇଣ୍ଟେଷ୍ଟାଇନ୍, ସ୍ମଲ୍ ଇଣ୍ଟେଷ୍ଟାଇନ୍ ଉପରେ ସମ୍ପୂର୍ଣ୍ଣ ପ୍ରଭାବ ପକାଇ ପାରିବା। ଏବଂ ଆସନଟି ଯଦି ଆପଣମାନେ କରୁଛନ୍ତି, ତାହେଲେ କହିବାକୁ ଗଲେ ଆମର ଟୋଟାଲ ଆମର ରକ୍ତବାହିନୀ ନାଡ଼ି ଏବଂ ଜ୍ଞାନବାହିନୀ ତନ୍ତୁ ଉପରେ ମଧ୍ୟ ସମ୍ପୂର୍ଣ୍ଣ ଚାପ ପଡ଼ିଥାଏ ଏବଂ ଆମର ଶ୍ୱାସନଳୀ ଏବଂ ସ୍ୱରଯନ୍ତ୍ର ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଆମର ମସ୍ତିଷ୍କକୁ ସକ୍ରିୟ ରଖିଥାଏ ଏବଂ ଜ୍ଞାନ ତନ୍ତୁମଣ୍ଡଳରେ ତ ଶକ୍ତି ବର୍ଦ୍ଧନ ହୋଇଥାଏ ଏବଂ ମସ୍ତିଷ୍କରୁ ବାହାରୁଥିବା ଜ୍ଞାନ ତନ୍ତୁଗୁଡ଼ିକ ମଧ୍ୟ ସବଳ ହୋଇଥାନ୍ତି ଏବଂ ଶୋଷଣ ସଂସ୍ଥାନରେ ତ ଉନ୍ନତି ପରିଲକ୍ଷିତ ହୋଇଥାଏ। ଏବଂ ଏ ଆସନଟି କରିବା ଫଳରେ ଆମର ଅସ୍ଥି ମଜ୍ଜା ଉପରେ ସମ୍ପୂର୍ଣ୍ଣ ଚାପ ପଡ଼ିବା ବ୍ୟତୀତ ଗଣ୍ଠି ପୀଡ଼ା, ପାଦ ପୀଡ଼ା, ଛାତି ପୀଡ଼ା, ହାତ ପୀଡ଼ା, କାନ୍ଧ ପୀଡ଼ାରୁ ମଧ୍ୟ ଆମକୁ ମୁକ୍ତି ମିଳିଥାଏ। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ। ଏକାଗ୍ରତା ଆପଣ ପାଇବା ବ୍ୟତୀତ ଅନ୍ୟାନ୍ୟ ଯେଉଁଟାକି ରୋଗରୁ ମଧ୍ୟ ଆପଣ ନିରୋଗ ହୋଇପାରିବେ, ଯେଉଁଟାକି ଯୋଗରୁ ରୋଗ ଆରୋଗ୍ୟ। ତେଣୁ ଆପଣମାନେ ଯଦି ଏସବୁ ଆସନ ଗୁଡ଼ିକ କରିପାରିବେ, ବିଭିନ୍ନ ପ୍ରକାର ତ ରୋଗ ଅଛି, ସେଇ ରୋଗରୁ ଆମେ କିଭଳି ନିରାକରଣ ପାଇବା, ସେହିଭଳି ବିଭିନ୍ନ ପ୍ରକାର ଯୋଗ ମାଧ୍ୟମରେ ମଧ୍ୟ ଆମେ ରୋଗକୁ ନିରାକରଣ କରିପାରିବା ଏବଂ ସୁଖୀ ଜୀବନଯାପନ ଆମେ କରିପାରିବା ଏବଂ ଶରୀରରେ ଥିବା ତାପମାତ୍ରାକୁ ମଧ୍ୟ ବଜାୟ ରଖିପାରିବା। ଏବେ ଆମେ ଚତୁର୍ଥ ଆସନଟି କରିବା। ଧୀରେ ଧୀରେ କିରଣ, ଏବେ ଆମେ ପୂର୍ବ ସ୍ଥିତିକି ଫେରି ଆସିବା। ଏବେ ଆମେ କରିବା ପାର୍ଶ୍ୱ ବୃକ୍ଷାସନ। ଧୀରେ ଧୀରେ ଏବେ ଆମେ ଆମର ବାମ ଗୋଡ଼କୁ ଆମେ ଷ୍ଟ୍ରେଟ୍ କରିବା, ଡାହାଣ ଗୋଡ଼କୁ ବେଣ୍ଡ କରିବା ଏବଂ ଧୀରେ ଧୀରେ କିଛି ସମୟ ଏଇଭଳି ଭାବେ ରହିବା। ପାର୍ଶ୍ୱ ବୃକ୍ଷାସନ। କେତେ ଆମେ ଆମର ବଡିକୁ ବେଣ୍ଡ କରିକି ଗୋଟେ ପଟକୁ ରଖିପାରୁଛେ, ପାର୍ଶ୍ୱ ବୃକ୍ଷାସନ। ଦର୍ଶକ ବନ୍ଧୁ, ଯଦି ଆପଣମାନେ ମଧ୍ୟ ଏଇ ତୃତୀୟ ଆସନଟି କରିସାରିଲା ପରେ ଚତୁର୍ଥ ଆସନଟି ବି ମଧ୍ୟ ଆପଣ କରିପାରିବେ। ଆପଣମାନଙ୍କୁ ପ୍ରତ୍ୟେକ ଦିନ ଆମେ ଏଇ ଯୋଗ ମାଧ୍ୟମରେ ଆପଣଙ୍କୁ ଯେଉଁଟାକି ଆକ୍ଟିଭ କରାଇ ପାରୁଛୁ, ଏଇଥିପାଇଁ ଯଦି ଏଇ ବ୍ୟସ୍ତବହୁଳ ଜୀବନରେ ଯଦି ଆପଣମାନେ କିଛି ସମୟ ବାହାର କରି ଏସବୁ ଆସନ ଗୁଡ଼ିକ କରିପାରିବେ, ତ ଆମେ ଆମର ଟୋଟାଲ ମସ୍ତିଷ୍କ ଉପରେ ସମ୍ପୂର୍ଣ୍ଣ ଚାପ ପକାଇ ପାରିବା, ସୁପ୍ରଭାବ ପକାଇ ପାରିବା ଏବଂ ଆମର ପେଟ, ଅଣ୍ଟା, ନିତମ୍ବକୁ ସମ୍ପୂର୍ଣ୍ଣ ଭାବରେ କସରତ କରାଇ ପାରିବା। ହାତ, ପାଦ, ପଞ୍ଝା, ହାତର ପଞ୍ଝା, ଗୋଡ଼ର ପଞ୍ଝା ଏବଂ ଆମର କାନ୍ଧ ଏବଂ ଆମର ଉଦରକୁ ମଧ୍ୟ ସମ୍ପୂର୍ଣ୍ଣ କସରତ କରିପାରିବା। ତେଣୁ ଆପଣମାନେ ଏସବୁ ଆସନ ଗୁଡ଼ିକ କରନ୍ତୁ ଏବଂ ଏକାଗ୍ରତାକୁ ବଜାୟ ରଖନ୍ତୁ, ଦୃଷ୍ଟିଶକ୍ତିକୁ ବଢ଼ାନ୍ତୁ ଏବଂ ଶୁଦ୍ଧ ବାତାବରଣରେ ଜୀବନଯାପନ କରନ୍ତୁ। ତ ଆଜି ପାଇଁ ଏତିକି।